JPL ତୃତୀୟ ସମୀକରଣ ମଙ୍ଗଳପୁର ଆସିଛନ୍ତି, ମଙ୍ଗଳପୁର ମାରି ଭଲ ଟିମ୍ ଚାଲିଛି।
ଅଫ୍ ସାଇଡ୍ର ବାହାର ବଲକୁ ଲେଗ୍ ସାଇଡ୍ରେ ମାରିବାକୁ ପ୍ରୟାସ।
ଆମର ଏଇଟା ଯାଜପୁରର ପ୍ରିମିୟର ଲିଗ୍ ଚାଲିଛି, ଯେଉଁଟାକି JPL 3।
ଓଭରଟି ହୋଇସାରିଛି ସମାପ୍ତ। 4 ଓଭର ପରେ 26 ରନ୍, କୌଣସି ୱିକେଟ ନ ହରାଇ
ଆପଣମାନେ ଆସନ୍ତୁ ଦେଖିବେ। 3 ଦିନ ପ୍ରାୟ ହେବ, 3 ଦିନ କି 2 ଦିନ ହେବ, 3 ଦିନ କି 2 ଦିନ ହେବ,
2 ରନ୍ର ଓଭର ଥିଲା ଏ ଓଭରଟି।
ସେଟା ମୁଁ ଜାଣିନି।
ଯାଜପୁର ପ୍ରିମିୟର ଲିଗ୍ 2024, thanks to all the sponsors.
ମେ ବି ଯାହା ବି ହଉ, ଠିକ୍ ଅଛି। ଆପଣମାନେ ଆସନ୍ତୁ, enjoy କରନ୍ତୁ।
The main sponsored by Wide ତା ସାଙ୍ଗରେ ଆସିଛି ସିଙ୍ଗଲ, ମାନେ 2 ରନ୍ ଆସିଛି ଫ୍ରିରେ।
ଭାଇ ପୁରା ଗୋଟେ କାର ଚାଲିଛି,
ରୋହିତ ତା କ୍ୱାଲିଫାୟର କରିବେ 23 ରନରେ, 23। ପରବର୍ତ୍ତୀ ବଲ୍ ଏ ଓଭର
ସ୍ପିଡ ପୁରା।
ଲେଗ୍ ସାଇଡ୍ରେ ଖେଳିବାକୁ ପ୍ରୟାସ ଏବଂ ପୁଣି ଏକ ସିଙ୍ଗଲ ଯିବାକୁ ଚାହୁଁଛନ୍ତି। ଯଦି ଏକ ରନ୍ଟି ଆସିବ, ଟିକେ ମହଙ୍ଗା ଓଭର ରହିଛି ଫିଲ୍ଡିଂ କର, because ଏ ଓଭର ତ ଆମେ ଦେଖି ସାରିଛୁ, 13 ରନ୍ ଅଲରେଡି ଏ ଓଭରରେ ଆସି ସାରିଲାଣି ଏବଂ ଏବେ ବି ଗୋଟିଏ ବଲ୍ ଏ ଓଭରରେ ବାକି ରହିଛି।
ଥାର୍ଡ JPL final league ନା?
ଖେଳିବାକୁ ଚାହୁଁଥିଲେ ସୁଇପ୍, କିନ୍ତୁ ସମ୍ପର୍କ ସେମିତି ହୋଇନି ବ୍ୟାଟ୍ରେ ବଲ୍ର। ଓଭର ଏଠି ହୋଇସାରିଛି ସମାପ୍ତ ଏବଂ 3 ଓଭର ପରେ 24 ରନ୍, କୌଣସି ୱିକେଟ ନ ହରାଇ। ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚେସ୍ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତ ଲିଗ୍ ଏବଂ କ୍ୱାର୍ଟର ମ୍ୟାଚେସ୍ ଆପଣମାନେ ଦେଖିପାରିବେ। 2 ଦିନ କ୍ରିକେଟର ଲାଗିବ ଏଠି ମେଳା ଏବଂ ପବିତ୍ର କୁମାର ଏବେ ଆସୁଛନ୍ତି ବୋଲିଂରେ।
କଣ ହବ?
କିନ୍ତୁ what a cheer, what a crowd here! ଆପଣ ଦେଖିପାରୁଥିବେ ଦର୍ଶକମାନଙ୍କ ଭିଡ଼କୁ, କେତେ ସାରା ଦର୍ଶକମାନେ ଏହି ଗ୍ରାଉଣ୍ଡରେ ଅଛନ୍ତି। କିନ୍ତୁ ରିକ୍ୱେଷ୍ଟ କରିବି ଆଉ ଥରେ, ସାଇଡ୍ ସ୍କ୍ରିନ୍ ସାମ୍ନାରେ ଭାଇମାନେ କେହି ବି ରୁହନ୍ତୁନି ପ୍ଲିଜ। ଏଠି ବି ଷ୍ଟମ୍ପରେ ଲାଗିନି ଏବଂ ଓଭରର ପ୍ରଥମ ବଲରେ ଏକ ସିଙ୍ଗଲଟି ଆସିଛି। ରନ୍ ତ ଯଦି ଆମେ ଦେଖିବା ତ ରନ୍ ତ ଟିମ୍ ପାଇଁ ଆସୁଛି ଆରାମସେ ଏବଂ ଏ ପର୍ଯ୍ୟନ୍ତ ଟିମ୍ କୌଣସି ୱିକେଟ ବି ହରେଇନି। ଆମେ କହିପାରିବା ଗୋଟେ ଭଲ ଆରମ୍ଭ ମିଳିଛି ଟିମ୍ ନେଭର ମାଇଣ୍ଡକୁ। ପରବର୍ତ୍ତୀ ବଲ୍ ଅଫ୍ ସାଇଡ୍ର ବାହାର ବଲକୁ ଲେଗ୍ ସାଇଡ୍ରେ ଖେଳିବାକୁ ପ୍ରୟାସ। ଚେଷ୍ଟା ରହିଛି କିଛି ବଡ଼ ସଟ୍ ଯୋଡ଼ିବା ପାଇଁ, କିଛି ରନ୍ ଯୋଡ଼ିବା ପାଇଁ। ଏବେ ବି ରହିଛି ପ୍ରୟାସ। ପ୍ଲେସ୍ କରିଥିଲେ ବଲକୁ, ସାହିଲ ଥ୍ରୋ କରିବେ ଏବଂ ଦେଖିବା, ହାଲକା ଆବେଦନ, କିନ୍ତୁ ମନା କରିଛନ୍ତି ଅମ୍ପାୟାର।
କଫି ଟିକେ ରେଡ଼ି, ଚାହା ରେଡ଼ି। ଠେକୁନା ସେଇଠି ଅଦା ଥିବ ଖଣ୍ଡିକିନି ଉପରେ ନା ଟାଣି ଆଉ ନା।
ମା ମାନେ କଳସ ଯାତ୍ରା କରୁଛନ୍ତି, ହନୁମାନ କଳସ ଯାତ୍ରା କରୁଛନ୍ତି। ମାଉନି ଆଜି ମାଉନିକି ସୁଟ୍ କରିକି ପକେଇବା।
କୁଆଡେ ଯିବୁ କିଲୋ? ଇସ୍, ବାବା ତୁ ବି ରେଡି?
ଘରକୁ ଯିବା ଆଜି, ଘରକୁ ଆଜି ମାମୁଁ ଘର ଯିବେ, ମାମୁଁ ଘର।
ତମେ ଯିବନି କି ନାନୀ? ନାନୀ ଯିବନି?
ଚୁଲିରେ ରୋଷେଇ।
ସେ କହିଲା ଭଳିଆ ସେକାଳ ପଖାଳ ଆଉ ନାହିଁ, ସରିଗଲା ସେକାଳ ପଖାଳ, ଲାଇନ ପଳେଇଲା।
ନାଇଁ। ସେ ସବୁ।
କୋଉଠି ତାକୁ ନେଇ ଦବ? ତାଙ୍କ ଟେଲର ପାଖରେ। ତା ତ ଦୁନିଆ ଟାଇମ୍ ଲାଗୁଛି ବନେଇକି ଦବା।
ସେଇଥିପାଇଁ ତ ଦେବି 15 ତାରିଖ ଭିତରେ ଯେମିତି ଦବ।
ହଉ, ତମେ 15 ତାରିଖ ଯିବ ନାଇଁ କି? ହେଇଗଲାଣି,
ସେଇ 13 14 ବେଳକୁ।
ଫାଇନାଲ୍ ହେଇଗଲା ଯିବା ପାଇଁ। କିଏ ମମି ଫୋନ୍ କରିଥିଲେ? କ'ଣ କହିଲେ? ଟାଟୁ ଗୋଟେ କରିଦେବା କି? କ'ଣ ପୁରୁଣା ଟେଡି ସ୍କୁଟି ଆସୁଛନ୍ତି। ଆଉ କଣ ଖାଇବୁ? ଆଁ, ପେଷ୍ଟି ଖାଇବୁ ନା କ'ଣ?
ଦୟା କର।
ମେଉନି ମେଓ ମରେ ନେ, ବଢ଼ିଆ ଜିନିଷଟା ନେ, ଖୋଲ।
ମୁଁ କହିଲି ଆଉ କଣ ଅଛି ନା କଣ ଭିତରେ? ପିଜା।
ପିଜା।
ଇସ୍, କି ଖୁସି ଖାଇପାରେ।
କହୁଛି ଆଇସ୍କ୍ରିମ।
ହଁ, ଆଇସ୍କ୍ରିମ ବି ଆଇଛି ଆଜି।
ଡାଲି ରୋଷେଇ ହବ ଡାଲି। ସୋ ଡାଲିକି ଧୋଇକି ଡାଲିକି ପକେଇଦବା ଏଇ ସାଙ୍ଗେ, କାରଣ ବର୍ଷା ପାଠ ପଢୁଛନ୍ତି, ତ ମତେ କରିବାକୁ ପଡ଼ିବ।
ଅକ୍ଷୟ ସରିଲାଣି ସେଇଦିନ।
ତ କୋଉଦିନ ଗଲାଣି?
ଗଲୁ ବା ବୁଧବାର।
ଖାତାରେ ଦେଖିକି ଟିପି ଦଉଛି ଇଚ୍ଛା।
ଗୁରୁବାର ଦିନ ଅକ୍ଷୟ ତୃତୀୟା ଥିଲା। ବୁଧବାର ଦିନ ଯାଇଥିଲା, ମାଛ ତରକାରୀ ହେଇନଥିଲା ନା?
ଆରେ ମେ 17ରେ ଇଏ ଜାତକ ଅନୁସାରେ ତାର ଅକ୍ଷୟ ତୃତୀୟା ପରଦିନ ସେ ଜନ୍ମ ହେଇଥିଲା ନା, ତ ଅକ୍ଷୟ ତୃତୀୟା ପରଦିନ।
ଜାତକ। ଅକ୍ଷରଟା ସତରେ ବହୁତ ଭଲ, ଗୋଲିଆ ଗୋଲିଆ ଅକ୍ଷର।